ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଟାଟୋ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠାରେ କିଛି ଆଳୁକୁ ସିଝେଇ ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ସବୁକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆଳୁକୁ ମୁଁ ଏଠାରେ ଭଲ ଭାବରେ ଚକଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସାଇବା। କଡ଼େଇ ଆମର ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ 1 ଚାମଚ ସୋରିଷ ଆଡ଼୍ କରିବା। ସୋରିଷ ଆମର ଫୁଟିଗଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ଆଡ଼୍ କରିବା। ଏବେ ଆମେ ସେଥିରେ କିଛି କଟା ପିଆଜକୁ ଆଡ଼୍ କରିନେବା। କଟା ପିଆଜ ଆଡ଼୍ କରିସାରିବା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଚକଟି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏବେ ସବୁକୁ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଆଳୁର ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ମୁଁ ଏଠାରେ କିଛି ବ୍ରେଡ଼୍ ନେଇଛି। ଏବେ ଏଥିରେ କିଛି ଗ୍ରୀନ୍ ଚଟଣି ଆଡ଼୍ କରୁଛି। ଗ୍ରୀନ୍ ଚଟଣି ଆଡ଼୍ କରିସାରିବା ପରେ ଏବେ ଆମେ ସେଥିରେ ସେଇ ଆଳୁର ଷ୍ଟଫିଂକୁ ଆଡ଼୍ କରିନେବା। ଏବେ ଆଉ ଗୋଟେ ବ୍ରେଡ଼୍ରେ ଆମେ ଟମାଟୋ ସସ୍ ଆଡ଼୍ କରିନେବା। ଏବେ ଏହି ଦୁଇଟିକୁ ଆମେ ଏମିତି ଜଏଣ୍ଟ କରିନେବା। ସେହିପରି ସବୁକୁ ଆମେ ତିଆରି କରିନେବା। ସବୁକୁ ମୁଁ ଏଠାରେ ତିଆରି କରିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ତାୱା ବସାଇବା। ତାୱା ଆମର ଗରମ ହେଇଗଲେ ସେଥିରେ ଆମେ କିଛି ତେଲ ଆଡ଼୍ କରିନେବା। ତେଲକୁ ଆମେ ଚାରିଆଡ଼େ ଏମିତି ଘଷି ନେବା। ଏବେ ଏଥିରେ ତିଆରି କରି ରଖିଥିବା ସ୍ୟାଣ୍ଡୱିଚକୁ ଏଡ଼୍ କରିନେବା। ଏବେ ଏହାକୁ ଆଉ ଗୋଟେ ପଟକୁ ଓଲଟେଇ ନେବା, ଯେମିତି ଏହା ଦୁଇ ସାଇଡ଼ରୁ ଏମିତି ଟିକେ କଲର୍ ହେଇ ଆସିବ। ସ୍ୟାଣ୍ଡୱିଚ୍ ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାର ସାଉଣ୍ଡ ଶୁଣି ଜାଣିପାରୁଥିବେ ଏହା ଆମର କେତେ କ୍ରିସ୍ପି ହେଇଛି। ଏବେ ମୁଁ ଏହାକୁ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପଟାଟୋ ବ୍ରେଡ୍ ସ୍ୟାଣ୍ଡୱିଚ୍। ଥରେ ଏପରି ତିଆରି କରି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ମୁଁ ସେହିପରି ଏଠାରେ ସବୁ କାଟି ନେବି। ଏବେ ଆମର ରେଡ଼ି ହେଇଗଲା ପଟାଟୋ ବ୍ରେଡ୍ ସ୍ୟାଣ୍ଡୱିଚ୍। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।